ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ସାଇରାମ ହୋଟେଲ ନିକଟରେ ଦୁର୍ଘଟଣା। ଶ୍ରମିକଙ୍କୁ ନେଇ ଯାଉଥିବା ଟାଟା ଏସି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 40ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତ ଶ୍ରମିକ ମୟୂରଭଞ୍ଜ ଧୁମସାହି ଅଞ୍ଚଳରୁ କମର୍ଦା ଅଞ୍ଚଳକୁ କାମ ସାରିବାକୁ ଆସୁଥିଲେ। କାମ କରିବା ପାଇଁ ଯାଉଥିବା ସମୟରେ ଦୁର୍ଘଟଣା ହୋଇଛି, ଯେଉଁଠି ଗାଡ଼ିର ଟାୟାର ଫାଟିଯିବାରୁ ଏଭଳି ଏକ ବଡ଼ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 40ରୁ ଅଧିକ ଶ୍ରମିକ ଥିଲେ ଏବଂ ଫାଷ୍ଟ ଭିଜୁଆଲ ତାର ଦେଖୁଛନ୍ତି, ଯେଉଁଠି ଟାୟାର ଫାଟିଯିବାରୁ ଏଭଳି ଏକ ଦୁର୍ଘଟଣା ହୋଇଛି। ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ସାଇରାମ ହୋଟେଲ ନିକଟରେ ଘଟିଛି ଦୁର୍ଘଟଣା। ଶ୍ରମିକଙ୍କୁ ନେଇ ଯାଉଥିବା ଏକ ଟାଟା ଏସି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 40ରୁ ଅଧିକ ଆହତ ହୋଇଛନ୍ତି। ସମସ୍ତେ ଶ୍ରମିକ ଏବଂ ମୟୂରଭଞ୍ଜ ଧୁମସାହି ଅଞ୍ଚଳର। ସେମାନେ କମର୍ଦା ଅଞ୍ଚଳକୁ କାମ କରିବାକୁ ଯାଉଥିଲେ। ଟାୟାର ଫାଟିଯିବାରୁ ଏ ଦୁର୍ଘଟଣା ହୋଇଛି। 40 ଜଣ ଶ୍ରମିକ ଏଥିରେ ଆହତ ହୋଇଛନ୍ତି।
ଟାୟାର ବାଷ୍ଟ ହେଲା ମୋ ଦୋକାନ ସାଇଡ଼ରେ। ଦୋକାନ ବାଷ୍ଟ ହେଲା, ମୁଁ ଆଜି ଚାହିଁଲି ଆସି ଗାଡ଼ି ଫାଲ୍ଟ ହେଇଛି।
ଆଚ୍ଛା, କେତେ ପାଖାପାଖି ଲୋକ ଥିଲେ?
ଲୋକ ଥିଲେ 60, 50 60 ଜଣ ଥିଲେ। ଲେବର ଲୋକ ନା ସବୁ ଲୋଡ ହେଇକି ଥିଲେ ନା।
ଏକ ଟାଟା ଏସି ଗାଡ଼ିର ଟାୟାର ଫାଟିଯିବାରୁ ଏଭଳି ଏକ ଦୁର୍ଘଟଣା ହୋଇଛି। 40ରୁ ଅଧିକ ଶ୍ରମିକ ଏଥିରେ ଥିଲେ ଏବଂ ସେମାନେ କମର୍ଦା ଅଞ୍ଚଳକୁ କାମ କରିବା ପାଇଁ ଯାଉଥିବା ବେଳେ ଟାୟାରଟି ଫାଟି ଯାଇଥିଲା ଟାଟା ଏସି ଗାଡ଼ିର ଏବଂ ସେଥିରେ ଆହତ ହୋଇଛନ୍ତି।